ଆଉ ବାସ୍ ହାତେ ଦୂରରେ ରହିଛନ୍ତି ତନ୍ମୟ। ତେବେ ବହୁ ସମୟ ବିତିଗଲାଣି, ତନ୍ମୟ ଏପର୍ଯ୍ୟନ୍ତ ବୋରୱେଲ ଭିତରେ ରହିଛନ୍ତି। ତେବେ ତନ୍ମୟ କିଭଳି ସୁରକ୍ଷିତ ଭାବେ ଉଦ୍ଧାର ହୋଇଯିବେ ତାକୁ ନେଇ ଲୋକମାନେ ପୂଜା ଅର୍ଚ୍ଚନା ମଧ୍ୟ କରୁଥିଲେ। ତେବେ ଦୀର୍ଘ 60 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ବୋରୱେଲ ଭିତରେ ଫସି ରହିଛନ୍ତି କୁନି ପୁଅ ତନ୍ମୟ। ଉଦ୍ଧାର କରିବାକୁ ପ୍ରାଣପଣେ ଚେଷ୍ଟା ଚାଲିଛି। ତେବେ ଉଦ୍ଧାରକାରୀ ଦଳ ତନ୍ମୟ ନିକଟରେ ପହଞ୍ଚି ସାରିଲେଣି। କହିବାକୁ ଗଲେ ଆଉ ହାତେ ଦୂରରେ ରହିଛନ୍ତି ତନ୍ମୟ। 44 ଫୁଟ ସୁଡ଼ଙ୍ଗ ଖୋଳା କାମ ଶେଷ ହୋଇଥିବା ବେଳେ ତନ୍ମୟ ପାଖରେ ପହଞ୍ଚିବାକୁ 3 ଫୁଟ ବାକି ଥିଲା, ଯାହାକି ଏବେ ଶେଷ ହୋଇସାରିଛି। ତେବେ ତନ୍ମୟର ସୁରକ୍ଷିତ ଉଦ୍ଧାର ପାଇଁ ସ୍ଥାନୀୟ ଲୋକେ ପୂଜାପାଠ କରିବା ସହ ସେ ପଢ଼ୁଥିବା ଶିକ୍ଷକ ଓ ଛାତ୍ରଛାତ୍ରୀ ଗାୟତ୍ରୀ ମନ୍ତ୍ର ପାଠ ଜପ କରିଥିଲେ। ତେବେ ବୋରୱେଲର ଗଭୀରତା 440 ଫୁଟ ହୋଇଥିବା ବେଳେ 50 ଫୁଟରେ ଅଟକି ରହିଛନ୍ତି ତନ୍ମୟ। ତେବେ ପାଇପ୍ ଯୋଗେ ତନ୍ମୟଙ୍କୁ ଅମ୍ଳଜାନ ଯୋଗାଇ ଦିଆଯାଉଛି। ତେବେ ସୂଚନା ଅନୁସାରେ ମଧ୍ୟପ୍ରଦେଶ ବେତୁଲ ଜିଲ୍ଲା ମାନ୍ଦବୀ ଗାଁର ସୁନୀଲ ଦିଆବର 6 ତାରିଖ ସନ୍ଧ୍ୟାରେ 8 ବର୍ଷର ପୁଅ ତନ୍ମୟକୁ ଧରି ବୁଲିବାକୁ ଯାଇଥିଲେ। ଏ ସମୟରେ ତନ୍ମୟ କୌତୂହଳବଶତଃ ବୋରୱେଲ ଭିତରକୁ ଚାଲି ଯାଇଥିଲେ, ଆଉ ଗୋଡ଼ ଖସିଗଲା ପରେ ବୋରୱେଲ ଭିତରେ ଫସି ଯାଇଥିଲେ। ଏ ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ସେଇଦିନଠାରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, ଏହି ଘଟଣାକୁ ବର୍ତ୍ତମାନ 60 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି, ଆଉ ବାସ୍ ହାତେ ଦୂରରେ ରହିଛନ୍ତି ତନ୍ମୟ। ଆଉ କିଛି କ୍ଷଣରେ ଉଦ୍ଧାର କରାଯିବ ତନ୍ମୟଙ୍କୁ। Bureau report, Odisha Bhaskar.